ବାଟରେ ଯାଇଥାଇ ପାରନ୍ତି।
ସୌଭିକ ଭୋଟକୁ ନେଇ ଆପତ୍ତି ଉଠାଇଲା ବିଜେଡି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ନବୀନ ନିବାସ ଆସୁନଥିଲେ ସୌଭିକ ବିଶ୍ୱାଳ, ଲୁଙ୍ଗି ବି ପିନ୍ଧି ନଥିଲେ କି ଲଞ୍ଚ ବି ଖାଇ ନଥିଲେ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। କଟକ 14 ବିଜେଡି ବିଧାୟକଙ୍କୁ ନେଇ ବଡ଼ ଖବର। ସୌଭିକ ଭୋଟକୁ ନେଇ ଆପତ୍ତି ଉଠାଇଲା ବିଜେଡି, ଅର୍ଥାତ୍ ବିଜେଡିକୁ ଦେଖେଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଦେଲେ କି? ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ବହୁତ ବଡ଼ ଖବର। ସୌଭିକ ଭୋଟକୁ ନେଇ ଆପତ୍ତି ଉଠାଇଲା ବିଜୁ ଜନତା ଦଳ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ସୌଭିକ ବିଶ୍ୱାଳ, ମନେ ପକାଇଦେବା ପାଇଁ ଚାହିଁବି, କଟକ 14ର ବିଧାୟକ ବାପା ସେଇଦିନ ନବୀନ ନିବାସରେ ଉପସ୍ଥିତ ଥିଲେ। I oppose ବୋଲି କହିଲେ ଯେତେବେଳେ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଯାଇଥିଲା ରାଜ୍ୟସଭାର, ଏବଂ ସେହି ସମୟରେ ନବୀନଙ୍କ ସହିତ ତର୍କ ବିତର୍କ କରିଥିଲେ ଏବଂ ନବୀନ ସେତେବେଳେ କହିଥିଲେ ଯେ "आपने मेरा कांच तोड़ दिया था" ଏବଂ ଇଏ ମଧ୍ୟ କହିଥିଲେ ଯେ ମୁଁ କେମିତି ଆପଣଙ୍କ ପାଇଁ ମାଡ଼ ଖାଇଛି। ଏବଂ କିଛି ସମୟ ମଧ୍ୟରେ ଭିତରୁ ଗୋଟିଏ କାଗଜ ଆସିଲା, ଯୋଉ କାଗଜରେ ଜଣା ପଡ଼ିଗଲା ଯେ ପ୍ରଭାତ ବିଶ୍ୱାଳକୁ ବିଜୁ ଜନତା ଦଳରୁ ବାହାର କରିଦିଆଯାଇଛି, ଏକ୍ସପେଲ କରିଦିଆଯାଇଛି। ଏବଂ ଏହି ସମୟରେ ଆଉ ଗୋଟିଏ କଥା ବି ଆମେ ଦର୍ଶକଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବୁ। ଏହି ଘଟଣା ଘଟିବା ପରେ ଯେତେବେଳେ ବିଜୁ ଜନତା ଦଳ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଦେଇଥିଲା, ସେହି ସମୟରେ ଆମ ପ୍ରତିନିଧି ନବେଶ ମଧ୍ୟ ଯାଇଥିଲେ ସୌଭିକଙ୍କ ପାଖକୁ ଏବଂ ଏକ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ସୌଭିକ କହିଥିଲେ, ମୋ ଇଚ୍ଛା ଅନୁଯାୟୀ ଏବଂ ମୋର ବିବେକ ଅନୁଯାୟୀ ମୁଁ ଭୋଟ ଦେବି ଏବଂ ସିଧା ସିଧା ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସପକ୍ଷରେ ଭୋଟ ଦେବେ ବୋଲି ସେ କହିନଥିଲେ। ଏବଂ ଆଜି ମୌନବ୍ରତ ରଖିଛନ୍ତି, ପାଟି ଚୁପ୍ କରିଛନ୍ତି। ଏ ମୌନବ୍ରତ ରଖିବାର ମାନେ ହେଉଛି ମୁଁ ମିଡିଆରେ କିଛି କହିବି ନାହିଁ, ଭିତରେ ବୋଧେ କଥା ହେଇଥିବେ। ଏବଂ ଏହି ସମୟରେ ବଡ଼ କଥା ସାମ୍ନାକୁ ଆସୁଛି।
ମାନସ, ସବୁଠୁ ବଡ଼ ସୂଚନା ଆସୁଛି ଯେ ସୌଭିକ ବିଶ୍ୱାଳ ବର୍ତ୍ତମାନ କ୍ରସ୍ ଭୋଟିଂ କରିଥିବା ନେଇକି ସୂଚନା ମିଳୁଛି। ଅର୍ଥାତ୍ ଯେତେବେଳେ ଏଜେଣ୍ଟକୁ ଦେଖାଇଛନ୍ତି ଖୋଲିକି ଯେ କାହାକୁ ଭୋଟ ଦେଇଛନ୍ତି, ହୁଏତ ସେଥିରେ ନା ଦିଲ୍ଲୀପ ରାୟଙ୍କର ଥାଇପାରେ, ଯୋଉଥିପାଇଁ କି ବର୍ତ୍ତମାନ ବିଜେଡି ଆପତ୍ତି ଉଠେଇଲାଣି। ସୂତ୍ରରୁ ବର୍ତ୍ତମାନ ସୂଚନା ମିଳୁଛି ଯେ କ୍ରସ୍ ଭୋଟିଂ କରିଛନ୍ତି ସୌଭିକ ବିଶ୍ୱାଳ, କାହିଁକି ନା
ପ୍ରଜ୍ଞା, ଭିଜୁଆଲ କହୁଛି ଖୋଲା ଖୋଲି ଚ୍ୟାଲେଞ୍ଜ। ବିଜେଡି ବିଧାୟକ ଖୋଲା ଖୋଲି ଚ୍ୟାଲେଞ୍ଜ ଦଉଛନ୍ତି, କନଫିଡେଣ୍ଟଲି ଭୋଟ ଦେଇକରି ଦେଖାଉଛନ୍ତି ବିଜୁ ଜନତା ଦଳକୁ ଯେ ଦେଖ ଯେ ମୁଁ କାହାକୁ ଭୋଟ ଦେଇଛି। ଯଦି କ୍ରସ୍ ଭୋଟିଂ କରିଛନ୍ତି ତାହେଲେ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଲେ। ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ଦୁଷ୍ମନ୍ତ ଯୋଡ଼ି ଯାଇଛନ୍ତି। ଦୁଷ୍ମନ୍ତ, ସୌଭିକକୁ ନେଇକରି ପ୍ରଶ୍ନ ଥିଲା, ଚୁପଚାପ ଥିଲେ, ମୁହଁରେ ଏଗ୍ରେସନ ଥିଲା, ଭୋଟ ଦେଲେ, ବିଜୁ ଜନତା ଦଳର ଏଜେଣ୍ଟଙ୍କ ପାଖକୁ ଗଲେ ଏବଂ କନଫିଡେଣ୍ଟଲି ଏଜେଣ୍ଟକୁ ଦେଖେଇଲେ, ସେମିତି କିଛି ଠୋସ୍ ପ୍ରମାଣ ଏବଂ ପ୍ରତିକ୍ରିୟା ଆସୁଛି କି ଦୁଷ୍ମନ୍ତ?
ଦେଖନ୍ତୁ, ବଡ଼ କଥା ଯାହା ପୂର୍ବରୁ କେବେ ଓଡ଼ିଶା ରାଜନୀତିରେ ଦେଖିବା ପାଇଁ ମିଳିନଥିଲା, ତାହା ଆଜି ଦେଖିବା ପାଇଁ ମିଳୁଛି। ଆଜି ସିଧାସଳଖ ଯେତେବେଳେ ସୌଭିକକୁ ନେଇ ସସ୍ପେନ୍ସ ଦ୍ୱନ୍ଦ୍ୱ ଲାଗି ରହିଥିଲା, ମତଦାନ ପ୍ରକ୍ରିୟାରେ ଯେତେବେଳେ ସାମିଲ ହେବା ପାଇଁ ଭିତରକୁ ଗଲେ, ସ୍ପଷ୍ଟ ଭାବରେ ସେ କାହାକୁ ଭୋଟ ଦେଲେ ଏବଂ ଏଜେଣ୍ଟକୁ ଦେଖେଇଲେ ଏବଂ ପରବର୍ତ୍ତୀ ସମୟରେ ଯାହା ଭିତରୁ ସୂଚନା ଆସୁଛି, ତାଙ୍କୁ ନେଇ ଏକ ପ୍ରକାର ବିରୋଧର ସାମ୍ନା କରିବା ପାଇଁ ପଡ଼ୁଛି। ଅର୍ଥାତ୍ ତାଙ୍କୁ ନେଇ, ତାଙ୍କ ମତଦାନ ପ୍ରକ୍ରିୟାକୁ ନେଇ, ତାଙ୍କ ଭୋଟକୁ ନେଇ ଏକ ପ୍ରକାର ଅବଜେକ୍ସନ୍ ଉଠିଛି ବୋଲି କୁହାଯାଉଛି। ଦୁଇଟି କଥା ଲଗାତାର ଭାବରେ ଆମେ ଦୁଇଟି ଚିତ୍ର ସେ ସମୟରେ ଦେଖାଉଥିଲୁ, ଅରବିନ୍ଦ ମହାପାତ୍ରଙ୍କୁ ଦେଖାଉଥିଲୁ ଏବଂ ତା ସହିତ ସୌଭିକ ବିଶ୍ୱାଳଙ୍କୁ ଦେଖାଉଥିଲୁ। ସେ ଦୁଇଟି ଚିତ୍ରରେ ଆପଣ ଦେଖୁଥିଲେ, ସେତେବେଳେ ମଧ୍ୟ ସୃଷ୍ଟି ହେଉଥିଲା ବାସ୍ତବିକ ଭାବରେ ସୌଭିକ ଦଳୀୟ ହୁଇପ୍କୁ ମାନିବେ କି? କାରଣ ନବୀନ ନିବାସ ଆସୁନଥିଲେ, କୌଣସି ବୈଠକରେ ଯୋଗ ଦେଉନଥିଲେ ଏବଂ ତା ସହିତ ଦଳୀୟ ହୁଇପ୍, ଦଳୀୟ ନେତାଙ୍କ ସହିତ ମଧ୍ୟ କୌଣସି ପ୍ରକାର ଆଲୋଚନା କରୁନଥିଲେ, ଯେଉଁଥିପାଇଁ କି ଗୋଟେ ସସ୍ପେନ୍ସ ଲାଗି ରହିଥିଲା। କିନ୍ତୁ ଏବେ ଏକ ପ୍ରକାର ସ୍ପଷ୍ଟ ରହିଛି ଯେ ସିଏ ଦଳୀୟ ହୁଇପ୍କୁ ବୋଧହୁଏ ମାନି ନାହାନ୍ତି, ଯେଉଁଥିପାଇଁ କି ସେ ଯେତେବେଳେ ଭୋଟ ଦେଇ ଦେଖେଇଥିଲେ ତାଙ୍କୁ ଅବଜେକ୍ଟ କରାଯାଇଛି ବା ଏଜେଣ୍ଟ ପକ୍ଷରୁ, ବିଜୁ ଜନତା ଦଳର ଏଜେଣ୍ଟ ପକ୍ଷରୁ ଅବଜେକ୍ସନ୍ କରାଯାଇଛି। ତେଣୁ ଯେଉଁଥିପାଇଁ କି ବର୍ତ୍ତମାନ ବଡ଼ ସସ୍ପେନ୍ସ ଦେଖିବା ପାଇଁ ମିଳିଛି ଯେ ସୌଭିକ ବିଶ୍ୱାଳ ବାସ୍ତବିକ ଭାବରେ କାହାକୁ ଭୋଟ ଦେଇଛନ୍ତି। ଚର୍ଚ୍ଚା ହେଉଛି ଯେ ବୋଧହୁଏ ସିଏ କ୍ରସ୍ ଭୋଟିଂ କରିଥାଇ ପାରନ୍ତି ବୋଲି ବିଜୁ ଜନତା ଦଳ ଏଭଳି ଅବଜେକ୍ସନ୍ ଉଠାଇଛି। ମାନସ।
ନିହାତି ଭାବରେ ପ୍ରଜ୍ଞା, ଆପଣ ସୂଚନା ମଧ୍ୟ ଶୁଣୁଛନ୍ତି ଯେ ସୌଭିକକୁ ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ମାନସ, ବର୍ତ୍ତମାନ ସୌଭିକ ବିଶ୍ୱାଳ ମତଦାନ କଲେ, ମୌନବ୍ରତ ରଖିଲେ, ଭୋଟ ଦେବାକୁ ବି ଆସିଲେ, କିନ୍ତୁ ତାପରେ ବିଜେଡି ଆପତ୍ତି ଉଠାଇଲା। ସୂତ୍ରରୁ ସୂଚନା ମିଳିଲାଣି ଯେ ସେ କ୍ରସ୍ ଭୋଟିଂ କରିଛନ୍ତି। ଦୃଶ୍ୟ ଆମେ ଦେଖାଉଥିଲୁ ଯେ କେମିତି ମତଦାନ ଦେବା ପରେ, ମତଦାନ କରିବା ପରେ ସିଧାସଳଖ ସେ କାହାକୁ ଭୋଟ ଦେଲେ ନିୟମ ଅନୁସାରେ ତାଙ୍କ ଏଜେଣ୍ଟକୁ ଦେଖାଉଛନ୍ତି। ଅର୍ଥାତ୍ ଖୋଲା ଖୋଲି ଗୋଟେ ପ୍ରକାର କହିପାରିବା ଯେ ଚ୍ୟାଲେଞ୍ଜ କଲେ ଯେ ଦଳ ଯାହା ହ୍ୱିପ୍ ଜାରି କଲା, ଦଳ ଯାହା କରିବାକୁ କହିଲା, ମୁଁ ମାନିଲି ନାହିଁ। ଇଏ ହେଉଛି ତାର ଚିତ୍ରର ସିଧା ଅର୍ଥ। ଇଏ ଯଦି କ୍ରସ୍ ଭୋଟିଂ କରିଛନ୍ତି, ଇଏ ହେଉଛନ୍ତି ତାର ସିଧା ଅର୍ଥ। ବାପା ଯାହା କହୁଥିଲେ, ବାପା ଯେମିତି ରାଗୁଥିଲେ, ବର୍ତ୍ତମାନ ସେଇ ହିସାବରେ ପୁଅ ବି କାମ କଲେ। ଅର୍ଥାତ୍ ଯୋଉଦିନ ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା ହେଲା, ସିଧାସଳଖ ବାପାଙ୍କର ପ୍ରତିକ୍ରିୟା।